ଦଳିତମାନଙ୍କ ପାଇଁ ନାନା ଯୋଜନା କରୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ରାଜନେତାମାନଙ୍କର ହସ୍ତକ୍ଷେପ ଯୋଗୁଁ ଅନେକ ଯୋଜନା ଅଧାରୁ ବାଟବଣା ହୋଇଯାଇଥାଏ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ ଗୋଡ଼ିବନ୍ଧ ପଞ୍ଚାୟତର ବାହାଳି ଗ୍ରାମରେ। ଦଳିତମାନଙ୍କ ପାଇଁ ନିର୍ଦ୍ଧାରିତ ଚାଉଳକୁ କାଟ ଛାଞ୍ଚ କରି ବାଣ୍ଟିବା ପରି ଅଭିଯୋଗ ଏଠାରେ ଦେଖିବାକୁ ମିଳିଛି। ଏନେଇ କେତେକ ମହିଳା ବାରମ୍ବାର ବିଡିଓ ଓ ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଶୁଣିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କିଛି ଦଳିତ ମହିଳାମାନେ ସ୍ଥାନୀୟ ଡିଲରଙ୍କ ଘର ଆଗରେ ଧାରଣା ଦେଇ ଏପରି ଅଭିଯୋଗ କରିଛନ୍ତି।
5-7 ମାସ ହେଲା ଆମର ଚାଉଳ କଟିଯାଇଛି। ତେଣୁ ଆମେ ଏ ବିଷୟରେ ଜଣାଇବା ପାଇଁ ବ୍ଲକକୁ ଯାଇ ଚେୟାରମ୍ୟାନ୍, ସପ୍ଲାଇ, ବିଡ଼ିଓ ଏ ସମସ୍ତଙ୍କୁ ଜଣାଇବା ଦ୍ୱାରା ଆମ କଥା କେହି ଶୁଣୁନାହାନ୍ତି। ନ ଶୁଣିବା ଦ୍ୱାରା ଆମେ ବର୍ତ୍ତମାନ ଇଏ ଡିଲର ଘର ସାମ୍ନାରେ ଆମେ ବିକ୍ଷୋଭ।
5 ମାସ ହେଲା ଚାଉଳ ପାଇନୁ ବୋଲି ବିକ୍ଷୋଭ କରୁଛୁ। ଏଇ ଡିଲର ଆମକୁ ହଇରାଣ କରୁଛି। ଆମେ ଚାଷ କରୁନୁ, ବାସ କରୁନୁ, ଆମର ଚାକିରି କରୁନାହାନ୍ତି, ଆମେ ହଇରାଣ ହେଉଛୁ ଆମ ପିଲା ଛୁଆ ଖାଇବା ପାଇଁ। ଗରିବ ଲୋକକୁ ହଇରାଣ କରୁଛନ୍ତି। ଆମେ ବି ସପ୍ଲାଇ ପାଖକୁ ଯାଇଛୁ, ସପ୍ଲାଇ କିନ୍ତୁ ଆମକୁ ବି ହଇରାଣ କରିଛି। ଆମେ 3-4 ଥର ଦୌଡ଼ି ଦୌଡ଼ିକା ତାପରେ ସରପଞ୍ଚ ପାଖକୁ ଯାଇଛୁ, ବିଡ଼ିଓ ପାଖକୁ ଯାଇଛୁ, ସେମାନେ ବି ଆମକୁ କଥା ଶୁଣି ନାହାନ୍ତି କି ବୁଝି ନାହାନ୍ତି। ଆମେ ଗରିବ ଲୋକ କ'ଣ କରିବୁ?
ଯଦି ଆମକୁ ଚାଉଳ ପାଇବାରୁ ବଞ୍ଚିତ କରାଯାଏ, ତେବେ ଆଗାମୀ ଦିନରେ କୌଣସି ଅଧିକାରୀଙ୍କୁ ଗ୍ରାମରେ ପୁରାଇ ନ ଦେବାକୁ ଚେତାବନୀ ଦିଆଯାଇଛି। ଏଥିସହ ଯେଉଁ ହିତାଧିକାରୀମାନଙ୍କର ଚାଉଳ କଟାଯାଇଛି, ତୁରନ୍ତ ଯୋଗାଇ ଦେବାକୁ ଚେତାବନୀ ଦିଆଯାଇଛି। ସେପଟେ ବିଭାଗୀୟ ଅଧିକାରୀମାନଙ୍କ ସଫେଇ ଯେ ଯେଉଁମାନଙ୍କର ରାସନ କାର୍ଡ କଟିଛି, ସେମାନଙ୍କୁ ପୂର୍ଣ୍ଣ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହି ସଫେଇ ଦେଇଛନ୍ତି।
ଆମେ ହରିଜନ ଗରିବ ଲୋକ। ଆମେ ଚାଉଳ ସରକାର ଦଉଛି, ଆମେ ସରକାରଙ୍କ ଠାରୁ ପାଉଥିଲୁ। ଆମେ ବର୍ତ୍ତମାନ ଆମର ଜମିବାଡ଼ି ନାହିଁ କି ଆମେ ଚାକିରିଆ ନୁହଁ କି କୌଣସି ବ୍ୟବସାୟୀ ନୁହେଁ। ଆମେ କିପରି ଚଳିବୁ? ଆମ ପିଲାମାନେ କରୁଛି, ଆମେ ଉପାସରେ ମରିବୁ ନା ମରିବୁ? ଏ ସରକାର ଥାଇକି ଆମକୁ କ'ଣ କରିବ ଆମେ? ତେଣୁ ଏଥିପାଇଁ ସରକାରକୁ ମୁର୍ଦାବାଦ ଘୋଷଣା କରୁଅଛୁ। ତେଣୁ ଆମକୁ ଚାଉଳ ଦିଆଯାଉ, ନଦେଲେ ଆମେ ବିକ୍ଷୋଭ ଚାଲୁ ରଖିବୁ। ଆମ କଥା ତୁରନ୍ତ ସରକାର ବୁଝନ୍ତୁ, ନହେଲେ ଆମେ ବଡ଼ ହଇରାଣ ହେବୁ। ତେଣୁ ଏ ସରକାର ଥାଇ ଆମର କ'ଣ କରିବେ ସିଏ?
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।